ନିଶ୍ଚୟ ନ୍ୟାୟ ପାଇବି। ମୁଁ ତ ଜଣେ ସମାଜସେବୀ, କାହିଁକି ଜୀବନକୁ ଜଳାଞ୍ଜଳି ଦେଇ ମୁଁ ଆଜି ବସିଛି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କରୁଥିବି, ମୁଁ କରିଥିବି। କୋର୍ଟ ଯେଉଁଦିନ ଖୋଲାଯିବ, କୋର୍ଟ ଆମ ଆଡ଼ଭୋକେଟ୍ ଯାହା କହିବେ ତାକୁ ଧରିକିରି ଆମେ ଆଗେଇବୁ। କିନ୍ତୁ ଧାରଣାରେ ବସିଛୁ, ବସିବୁ। ଯେହେତୁ ଆମେ ତ ଭରସା କରି ବସିଛୁ, ନ୍ୟାୟକୁ ଚାହିଁ ବସିଛୁ। ଆମର ଆଡ଼ଭୋକେଟ୍ ଖବର ଦେଇନାହାନ୍ତି। ଆମ ଆଡ଼ଭୋକେଟ୍ ଖବର ଦେଲେ ଯାହାହେଲେ ମଧ୍ୟ ଡିସାଇଡ଼ କ'ଣ ହେଉଛି କି ନ ହେଉଛି କି କୋର୍ଟ କାମ ଚାଲିଛି। ତାପରେ ବି ଆମର ତ କୋର୍ଟ ଏଇଠି ବନ୍ଦ ଅଛି। ଆମେ ହେଲେ ସମ୍ମାନ ଜଣେଇକିରି ଆମେ ହେଲେ ମଧ୍ୟ ଏ ଧାରଣାରେ ବସିଛୁ। କୋର୍ଟ ଯେଉଁଦିନ ଖୋଲାଯିବ, କୋର୍ଟ ଆମ ଆଡ଼ଭୋକେଟ୍ ଯାହା କହିବେ ତାକୁ ଧରିକିରି ଆମେ ଆଗେଇବୁ। କିନ୍ତୁ ଧାରଣାରେ ବସିଛୁ, ବସିବୁ। ନିଶ୍ଚୟ ନ୍ୟାୟ ପାଇବି। ମୁଁ ତ ଜଣେ ସମାଜସେବୀ, କାହିଁକି ଜୀବନକୁ ଜଳାଞ୍ଜଳି ଦେଇ ମୁଁ ଆଜି ବସିଛି କି ଆଗରୁ ହେଲେ ମଧ୍ୟ ବସିଥିଲି। ମୁଁ ଆପଣମାନଙ୍କୁ ଆଗରୁ ହେଲେ ମଧ୍ୟ କହୁଥିଲି, କାହିଁକି ମୁଁ ହଜାର ହଜାର ଝିଅଙ୍କର କେସ୍ରେ ଦାୟିତ୍ୱ ବୁଝୁଛି। ସେଥିପାଇଁ ଯାହାହେଲେ ମଧ୍ୟ ଲୋକ ମୋ ପାଖରେ ଅଣକଣରୁ କଣରୁ ଲୋକମାନେ ଆସି ପହଞ୍ଚୁଛନ୍ତି ମୋ ପାଖରେ। 280ଟି ଝିଅ, କାହା ବାପା, କାହା ମା, କାହା ପିଲା, କିନ୍ତୁ ମୋ ପାଖରେ ସବୁ ପିଲା ମୋ ପାଖରେ ଆସି କାହାକୁ ବାହାଘର କରୁଛି, ଯେଉଁଠି ଅସୁବିଧା ହେଉଛି ଦୁଷ୍କର୍ମ ଝିଅମାନଙ୍କୁ ସହଯୋଗ କରୁଛି, ଥାନାମାନଙ୍କୁ ଯାଉଛି, ଯେଉଁଟା ଆଶ୍ରୟ ଲୋଡ଼ୁଛି। ତାପରେ ବି ଯେଉଁ ସ୍ୱାମୀ ସ୍ତ୍ରୀର ଘରୋଇ ସମସ୍ୟା ହଜାର ହଜାର, 6000 ଖଣ୍ଡେ ମୁଁ ସମାଧାନ କଲିଣି। 6000 ମୋ ଜୀବନରେ ମୁଁ ଜାଣିଛି। 280 ଝିଅକୁ ବାହା କଲିଣି, ନାବାଳିକା କେସ୍, ବୃଦ୍ଧ ବୃଦ୍ଧାମାନଙ୍କର ଯାହା ସହଯୋଗ, ଏତିକି ମୁଁ ଆଜି କରି ଆସିଛି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କରୁଥିବି, ମୁଁ କରିଥିବି।